କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେରାବିଶ ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ପରିସରରେ ବଳରାମ ଯୋଜନାର ସହାୟତା ଅର୍ଥ ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ଡେରାବିଶ ବ୍ଲକ ଆତ୍ମା ଅଧ୍ୟକ୍ଷ ଗଣେଶ୍ୱର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ମେଳାରେ ମୁଖ୍ୟ ଅତିଥି ଭାବେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡେରାବିଶ ବିଡିଓ ଗୋପବନ୍ଧୁ ଭୋସାଗର, ବିଡିଓ ଭଞ୍ଜକିଶୋର ନାୟକ, ତହସିଲଦାର ସମ୍ବିତ ଶତପଥୀ, ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ, ଅତିରିକ୍ତ ତହସିଲଦାର ପ୍ରମୋଦ କୁମାର ମହାନ୍ତି, ବ୍ଲକ କୃଷି ଅଧିକାରିଣୀ ଅନୁରାଧା ପଣ୍ଡା, ବ୍ଲକ ବିଜେଡି ସଭାପତି ଦେବାଶିଷ ଆଚାର୍ଯ୍ୟ, ପ୍ରମୋଦ ରଥ ଓ ସ୍ଥାନୀୟ ସରପଞ୍ଚ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ କୃଷି ଅଧିକାରିଣୀ ଅନୁରାଧା ପଣ୍ଡା ସରକାରଙ୍କ ଏହି ବଳିଆ ଯୋଜନା ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ ରତାଡ଼ିଆ, ଖଣ୍ଡସାହି, ପଲେଇ ଓ ଦାନପୁର ସେବା ସମବାୟ ସମିତି ଅଧୀନରେ ଗଠିତ ବିଭିନ୍ନ ଗ୍ରୁପମାନଙ୍କୁ ବଳରାମ ଯୋଜନାର ସହାୟତା ରାଶି ପ୍ରଦାନ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସାଧାରଣ ଲୋକଙ୍କ ପାଇଁ ବିଭିନ୍ନ ସମୟରେ ବହୁ ଲୋକାଭିମୁଖୀ ଯୋଜନାମାନ ପ୍ରଣୟନ କରିଛନ୍ତି ବୋଲି ବକ୍ତବ୍ୟ ରଖିଥିଲେ।
ଯେଉଁ ଅନୁସାରେ ଆମ ଅଧିକାରୀମାନେ ଇଏ କରିଛନ୍ତି, ଦେଉଛନ୍ତି, ଆଉ ଯାହା ଦରକାର ପଡ଼ିବ ଆଉ ଆମେ ଆଉ ଆଗକୁ ସରକାରଙ୍କ ପାଖରେ ଇଏ କରି ଜଣେଇକିନା ଆଉ ଅଧିକ ଆଣିବା ପାଇଁ ଚେଷ୍ଟା କରିବୁ।
5.5 କୋଟି ଟଙ୍କା ଡେରାବିଶ ବ୍ଲକରେ କେବଳ ବଣ୍ଟନ ସରିଲାଣି। ତ ୟା ଉପରେ ଆପଣଙ୍କର କ'ଣ, ଏତେ ସଫଳ ରୂପାୟନ ପଛରେ ଆପଣ କାହାକୁ ସାଧୁବାଦ ଜଣାଇବେ?
ତାର ତ ଯଦି କହିବ ଉତ୍ତର ନାହିଁ। କାହିଁ ମୁଁ ବିଧାୟିକା ହିସାବରେ ମୋର ବି ସେ ଦାୟିତ୍ୱ ଅଛି। ମୁଁ ବି ସେଠି ବସିକିନା ଯାହା ଯେତିକି ଯେଉଁଟା ପାରୁଛି କରିପାରୁଛି, ତା ସାଙ୍ଗରେ ମୋର ସରକାରୀ ଅଧିକାରୀମାନେ ଯେଉଁମାନେ ଅଛନ୍ତି ତାଙ୍କର ବହୁତ ସହଯୋଗ ରହୁଛି। ସମସ୍ତେ ମିଶିକି ଆମେ କାମ କରୁ।
ଆପଣଙ୍କର ସ୍ୱାସ୍ଥ୍ୟଗତ କାରଣ ଆମେ ଶୁଣିଥିଲୁ, ଦେହ ଖରାପ ଥିଲେ ମଧ୍ୟ ଆପଣ ନିଜେ ପ୍ରତ୍ୟକ୍ଷ ଭାବେ ଆସିକି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ତେବେ ଏ ନେଇକି ଲୋକଙ୍କର ଆଗ୍ରହ କେତେ ଦେଖିବାକୁ ପାଉଛନ୍ତି?
ମୋର ତ ଆଜ୍ଞା ସ୍ୱାସ୍ଥ୍ୟ କିଛି ହେଇନଥିଲା, ମୋର ସ୍ୱାସ୍ଥ୍ୟ କିଛି ଖରାପ ନଥିଲା। ସେଟାକୁ କୁହାଯାଉଛି ସ୍ୱାସ୍ଥ୍ୟଗତ କାରଣ। ମୋର ଫ୍ୟାକ୍ଟ ମୁଁ ଜଣେଇଲି ସେତେବେଳେ, ଆପଣଙ୍କୁ ଶୁଣିଥିବେ ଯେ ମୋତେ ବୟସ ହେଲାଣି। ମୋତେ ବାରମ୍ବାର କରି କୁହାଗଲା ଯେ ଆପଣଙ୍କୁ କରୋନା ସମୟରେ ଆପଣ ବେଶୀ ବୁଲନ୍ତୁ ନାହିଁ, ଆପଣ ରହିକିନା ଘରେ ଫୋନ୍ରେ କାମ କରନ୍ତୁ, ଦରକାର ହେଲେ ପୁଅ ଅଛି ତାର ବୁଲିକି କାମ କରିବ। ମୁଁ ସେଇ କାମଟି କରୁଛି। ଏବେ ଟିକେ ଭଲ ଲାଗୁଛି, ଟିକେ ଫ୍ରି ହେଇଛି। ମୁଁ ଆଜି ଆସିକି ମୋ ଲୋକଙ୍କୁ ଦେଖିବାକୁ ମୋର ଇଚ୍ଛା ହେଲା। ମୁଁ ଆସିକି ବୁଲିକି ମୋ ଲୋକଙ୍କ ସାଙ୍ଗେ ଆଜ୍ଞା। ମୁଖ୍ୟମନ୍ତ୍ରୀଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି। ଖାଲି ବଳରାମ ଯୋଜନା କ'ଣ, ସେ ତ ବହୁତ ଯୋଜନା କରୁଛନ୍ତି। ତାଙ୍କୁ ଯେତିକି ଧନ୍ୟବାଦ ଦେବା ସେତିକି କମ୍ ଅଛି।
ଆପଣଙ୍କ ସୁପୁତ୍ର ଧୀରେ ଧୀରେ ପାଟକୁରାରେ ନିଜର ଏକ ମାନେ ଅଂଶ ବିଶେଷ ଛାଡ଼ୁଛନ୍ତି ଏବଂ ନିଜକୁ ସାବ୍ୟସ୍ତ କରୁଛନ୍ତି, ପ୍ରତ୍ୟକ୍ଷ ଭାବେ ଲୋକଙ୍କ ସହିତ ମିଶୁଛନ୍ତି। ୟା ଉପରେ ଆପଣଙ୍କର କ'ଣ ମନ୍ତବ୍ୟ ରହିବ? ଆପଣଙ୍କ ସୁପୁତ୍ରଙ୍କ ପ୍ରତି ଆପଣଙ୍କର କ'ଣ ମନ୍ତବ୍ୟ ରହିବ? କିଭଳି ଭାବରେ ଲୋକମାନଙ୍କ ପ୍ରତି ସେ କାର୍ଯ୍ୟକ୍ଷମ ହେଇପାରିବ ଅଧିକ?
ମୁଁ ସେତେବେଳେ କହିଲି ଯେ ଆପଣଙ୍କ ପ୍ରିୟ ନେତା ବେଦ ଥିଲେ, ସେ ଚାଲିଗଲେ, ବର୍ତ୍ତମାନ ମୋତେ ଭୋଟ ଦେଇ ବିଧାୟିକା କରିଛନ୍ତି। ଆପଣ ଭାବୁଛନ୍ତି ଯେ ମୁଁ ବୟସ ହେଲାଣି, ମୁଁ ଆପଣଙ୍କୁ କିଛି କରିପାରିବିନି। ମୁଁ ପୁଅକୁ ସାଙ୍ଗରେ ରଖି କାମ କରୁଛି। ଯଦି ଲୋକମାନଙ୍କର କ'ଣ ଯାହା ଇଚ୍ଛା ଥାଉ ସେଇ ଅନୁସାରେ କାମ ହେବ, ସେ ମୋ ସାଙ୍ଗେ ମିଶିକି କାମ କରୁଛି।
ଆଜ୍ଞା, ଧୀରେ ଧୀରେ ଆପଣଙ୍କ ଲୋକପ୍ରିୟତା ପାଟକୁରାରେ ବଢ଼ି ବଢ଼ି ଚାଲିଛି। ଆଜି ମଧ୍ୟ ମାଆଙ୍କୁ ନେଇ ଆସିଛନ୍ତି ଏଠି ଗୋଟେ ଯୋଜନା କାର୍ଯ୍ୟକ୍ରମ କରିବାକୁ ମୁଖ୍ୟମନ୍ତ୍ରୀଙ୍କର। ତେବେ ୟା ଉପରେ ଆପଣଙ୍କ ମନ୍ତବ୍ୟ କ'ଣ ରହିବ?
ଲୋକପ୍ରିୟତାଟା ପ୍ରଚାର ପ୍ରସାରରେ ବଢ଼େ ନାହିଁ। ଲୋକପ୍ରିୟତାଟା ବଢ଼ିବ ଯେତେବେଳେ ଲୋକମାନେ ଅନୁଭବ କରିବେ ଯେ ଆପଣ ଲୋକଙ୍କ ପାଇଁ କିଛି କରୁଛନ୍ତି, ସେତେବେଳେ ଆପଣଙ୍କ ଲୋକପ୍ରିୟତା ଛାଏଁ ଛାଏଁ ବଢ଼ି ଚାଲିବ। ଏବଂ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କରିଛନ୍ତି। ମୋତେ ସେ କୌଣସି ପଦରେ ଅଳଙ୍କୃତ କରିବା ପାଇଁ କେବଳ କରିନାହାନ୍ତି, ମୋ ଉପରେ ଗୁରୁ ଦାୟିତ୍ୱ ଦେଇଛନ୍ତି। ଯେଉଁଦିନ ସେ ମୋ ଉପରେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଏବଂ ଅନେକ ସମୟରେ ମଧ୍ୟ ମୁଁ କହି ଆସିଛି ଯେ ନିର୍ବାଚନ ସମୟରେ ଏବଂ ନିର୍ବାଚନ ପରେ ମୁଁ ମା ସାବିତ୍ରୀଙ୍କ ହାତ ଧରି ପାଟକୁରା ନିର୍ବାଚନ ମଣ୍ଡଳୀର 51 ଗୋଟି ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ସବୁ ପଞ୍ଚାୟତରେ ଦ୍ୱାର ଦ୍ୱାର ବୁଲିକି ଲୋକଙ୍କର ସେବା କରିବି ଏବଂ କାର୍ଯ୍ୟ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଜନହିତକାରୀ ଯୋଜନା କରିଛନ୍ତି। ଗରିବ କଲ୍ୟାଣ ଯୋଜନା, କୌଣସି ପଇସାବାଲା ଧନୀ ଲୋକକୁ ଆହୁରି ଧନୀ ବନାଇବା ପାଇଁ ସେ ଯୋଜନା କରିନାହାନ୍ତି। ତାଙ୍କର ସବୁ ଯୋଜନା କେବଳ ଗରିବ କଲ୍ୟାଣ ଯୋଜନା ରହିଛି। ସେଥିମଧ୍ୟରୁ ଆଜି ଏ ବଳରାମ ଯୋଜନା ଅନ୍ୟତମ ଏବଂ ଏଇଟା ଅଦ୍ୱିତୀୟ ଯୋଜନା। ଆପଣମାନେ କହିବାକୁ ସହଜ ଲାଗେ, କିନ୍ତୁ ଯଦି ଏ ଜିନିଷର ପରିକଳ୍ପନା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜିନିଷର ପରିକଳ୍ପନା କରିପାରିଲେ, ଆମେମାନେ କରିପାରିନଥିଲୁ କେବେ। ଆମେମାନେ ବିଭିନ୍ନ ଯୋଜନାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ, କିନ୍ତୁ କେବେ ଚିନ୍ତା କରିନଥିଲୁ ଯେ ଭୂମିହୀନ ଚାଷୀଙ୍କ ବିଷୟରେ ଏମାନେ ଯେଉଁମାନେ ଭାଗ ଚାଷୀ, ନାମକ ମାତ୍ର ଚାଷୀ ଅଛନ୍ତି, ଏମାନଙ୍କ ପାଇଁ ଆମେ କ'ଣ କରିପାରିବା? ଏମାନେ ଉପେକ୍ଷିତ ହୋଇଯାଇଛନ୍ତି। ହୁଏତ କ୍ଷମା କରିବେ, କେବେ ଆମ ମୁଣ୍ଡରେ ପଶିନଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମୟରେ ବିକଳ୍ପ ଯୋଜନା କରୁଛନ୍ତି, ଚିନ୍ତା କରୁଛନ୍ତି ଯେ କ'ଣ କେଉଁମାନେ ସମାଜରେ ଆଉ କେଉଁ ଗୋଷ୍ଠୀଟିଏ, କେଉଁ ଦଳଟିଏ ସମାଜରେ ଉପେକ୍ଷିତ ହୋଇଯାଇଛି। ତେଣୁ ତାଙ୍କ ନଜରକୁ ଏଇଟା ଆସିଛି। ଆସିବା ପରେ ସେ ଯୋଜନା କରିଛନ୍ତି ଏବଂ ମୁଁ ମୋ ବକ୍ତବ୍ୟରେ କିଛି ସମୟ ଆଗରୁ କହିଛି, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାବାସୀ ବିଶେଷ ଭାବରେ ଉପକୃତ ହୋଇଛନ୍ତି। ପ୍ରଭୁ ବଳଦେବଜୀଙ୍କ ଆମେମାନେ ସନ୍ତାନ, ଆମେ ପ୍ରଭୁ ଆମ ଇଷ୍ଟଦେବ ପ୍ରଭୁ ବଳଦେବଜୀ, ତାଙ୍କ ବଂଶଧର ଆମେ। ତେଣୁ ଇଏ ଚାଷୀ କୂଳ ପାଇଁ ନିଶ୍ଚିତ ଭାବରେ ଏ ଯୋଜନା ଏଭଳି ଲାଗୁଛି, ଏ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ, ଜିଲ୍ଲାବାସୀଙ୍କ ପାଇଁ କରିଛନ୍ତି।
କେନ୍ଦ୍ରାପଡ଼ାର ବରଦପୁର ବ୍ଲକରେ ଆମର ତିନିଟି ପଞ୍ଚାୟତର ସମସ୍ତ ହିତାଧିକାରୀ ବଳରାମ ଯୋଜନା ବାଦ ରହିଲେ, ଏନେଇ ଆପଣ କ'ଣ କହିବେ?
ନାଇଁ, ସେଥିରେ ଏଭଳି କୌଣସି କଥା ନାହିଁ। ବଳରାମ ଯୋଜନା ଯେଉଁ ଅଛି, ମୁଁ କିଛି ସମୟ ଆଗରୁ ବକ୍ତବ୍ୟରେ କହିଥିଲି, ଗୋଟେ ଭଉଣୀ ମଧ୍ୟ ଏଠି ଅଭିଯୋଗ କରୁଥିଲେ ଯେ ସେ ଜାଣିନାହାନ୍ତି ଏ ବିଷୟରେ। ତେଣୁ କିଛି ସାମୟିକ ଭାବରେ ଅନେକ ରହିଯାଇଛି। ଆପଣ ଭଲ ପ୍ରଶ୍ନଟିଏ କଲେ।
ସାର୍, ଆପଣଙ୍କ ପରିଚୟ?
ଗଣେଶ୍ୱର ବେହେରା, ଆତ୍ମା ଅଧ୍ୟକ୍ଷ, ଡେରାବିଶ ବ୍ଲକ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମଟି ସଫଳ ରୂପାୟନ ହୋଇଛି, ୟା ଉପରେ ଆପଣ କ'ଣ ମନ୍ତବ୍ୟ?
ପ୍ରଥମ ଧନ୍ୟବାଦ ଦେବି ଆମର ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଆମର ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲା ମହୋଦୟଙ୍କୁ ଧନ୍ୟବାଦ ଦେବି। ଆମ ଅଞ୍ଚଳ ଡେରାବିଶ ଅଞ୍ଚଳ ଗୋଟେ ଚାଷ ଅଞ୍ଚଳ, ତେଣୁ ଏଠାରେ 90 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ଯାହା ହେଉ, ଏ ଯେଉଁ କୋଭିଡ଼ ମହାମାରୀ ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବଳରାମ ଯୋଜନା ହେଇଛି, ଏଥିରେ ଆମର ଭାଗ ଚାଷୀ ଆଉ ନାମମାତ୍ର ଚାଷୀ ଯେଉଁମାନେ ଭୂମିହୀନମାନଙ୍କୁ ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ସେଥିରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ସାର୍, ଆଜି କେମିତି କ'ଣ ଆପଣ ଆୟୋଜନ କରିଥିଲେ ସରପଞ୍ଚ ହିସାବରେ?
ଦେଖନ୍ତୁ, ଯେତେବେଳେ ଆମର ଆତ୍ମା ଅଧ୍ୟକ୍ଷ ଡେରାବିଶ ବ୍ଲକର ଆମକୁ ଉପସ୍ଥାପନ କରିଥିଲେ, ତାଙ୍କ ସାଙ୍ଗରେ ଆମର ନୋଡ଼ାଲ ଅଫିସର ସମ୍ବିତ ସାର୍ ଥିଲେ, ଆମ ତହସିଲଦାର। ପ୍ରଥମ କଥାରେ ମୁଁ ହଁ କରିଥିଲି ଯେ ଯେହେତୁ ଆମ ଚାଷୀମାନଙ୍କ ପାଇଁ ଏ ଯୋଜନା ମୋ ପଞ୍ଚାୟତରେ ହେବା ଦରକାର, ନିହାତି ଆବଶ୍ୟକ ଅଛି।
26ଟି ପଞ୍ଚାୟତ ଭିତରୁ ଆପଣଙ୍କ ପଞ୍ଚାୟତକୁ ସିଲେକ୍ସନ୍ କରାଯାଇଛି, ଆପଣଙ୍କୁ କେତେ ଖୁସି ଲାଗେ?
ବହୁତ ସେଥିପାଇଁ ଖୁସି ଅଛି, ଯେହେତୁ ଆମେ ସେଇ ଦୁଇ ଯେଉଁ ଦୁଇଟି ଜାଗାରେ ସିଲେକ୍ସନ୍ ହେଇଥିଲା, ଗୋଟେ ହେଉଛି ଚାଟରା ଚକଡ଼ା ଆଉ ଗୋଟେ ହେଉଛି ମୁକୁନ୍ଦପୁର। ସେଥିପାଇଁ ମୁଁ ଅଶେଷ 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 ଧନ୍ୟବାଦ ଦେବି ମୋର ଆତ୍ମା ସଭାପତିଙ୍କୁ।
ଏହି ସଭାରେ ଚାନ୍ଦୋଳ ପଞ୍ଚାୟତର କିଛି ମହିଳା ତାଙ୍କ ପଞ୍ଚାୟତର କୃଷକ ସାଥୀଙ୍କ ଅବହେଳା ବାବଦରେ ବିଧାୟିକା ଓ ଉପସ୍ଥିତ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।